କଟକ ମହାନଗର ନିଗମ କାଉନସିଲ ବୈଠକରେ ହୋହାଲ୍ଲା, ପାଟିତୁଣ୍ଡ। ମେୟର, କମିଶନର ଏବଂ ବିଭାଗୀୟ ଯନ୍ତ୍ରୀଙ୍କୁ ଘେରିଲେ କଂଗ୍ରେସ କର୍ପୋରେଟର। ଆଜି ସିଏମସି କାଉନସିଲର 29ତମ ଅଧିବେଶନ ଆରମ୍ଭରେ ପ୍ରଥମେ ବଜେଟ୍ ଉପସ୍ଥାପନ ହୋଇଥିଲା। ବଜେଟ୍ ପୁସ୍ତିକା ଉନ୍ମୋଚିତ ହୋଇ ସେ ସମ୍ପର୍କରେ ଆଲୋଚନା ବି ଆରମ୍ଭ ହୋଇଥିଲା। ପରେ ପରେ ବିଭିନ୍ନ ପ୍ରସଙ୍ଗରେ କାଉନସିଲ ବୈଠକରେ ହୋହାଲ୍ଲା ଆରମ୍ଭ ହୋଇଯାଇଥିଲା। ଶହୀଦ ଭବନର ଉନ୍ନତିମୂଳକ କାର୍ଯ୍ୟ ଚାଲିଥିବା ବେଳେ କାଉନସିଲର ଅଜାଣତରେ ସ୍କ୍ରାପ୍ ଜିନିଷ ଏବଂ ବ୍ୟାଟେରୀ ଚାଳିତ ଗାଡ଼ିଗୁଡ଼ିକୁ ଶାଗ ମାଛ ଦରରେ ବିକ୍ରି ଏବଂ ମୁକ୍ତାକାଶ ଜିମ୍ ଉପକରଣ କିଣା ବାବଦରେ ବ୍ୟାପକ ଘୋଟାଲା ଅଭିଯୋଗ କରିଛନ୍ତି କଂଗ୍ରେସ କର୍ପୋରେଟର। ମେୟର, କମିଶନର ଏବଂ ବିଭାଗୀୟ ଯନ୍ତ୍ରୀଙ୍କୁ ଘେରିଛନ୍ତି। ଏହାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି। ତେବେ ସିଏମସି ମେୟର ଘଟଣାକୁ ନାପସନ୍ଦ କରିଛନ୍ତି। କର୍ପୋରେଟର ହୁଅନ୍ତୁ କି ଯନ୍ତ୍ରୀ, ସମସ୍ତେ ଗୃହର ମର୍ଯ୍ୟାଦା ରକ୍ଷା କରିବା ଦରକାର ବୋଲି ମେୟର କହିଛନ୍ତି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସାମିଲ ହେଉଛନ୍ତି। ସୌମ୍ୟରଞ୍ଜନ, ଯେଉଁ ହଙ୍ଗାମା ଉତ୍ତେଜନା ଦେଖିବା ପାଇଁ ମିଳିଥିଲା, କ'ଣ ତାର ନିର୍ଦ୍ଦିଷ୍ଟ କାରଣ ଥିଲା?
ଦେଖନ୍ତୁ, ଯଦି ହଟ୍ଟଗୋଳର କାରଣ ପଚାରିବେ, ତେବେ ହଟ୍ଟଗୋଳର ନିର୍ଦ୍ଦିଷ୍ଟ କାରଣ ହେଉଛି ଯେ ଶହୀଦ ଭବନରୁ କିଛି ଦିନ ପୂର୍ବରୁ କିଛି ଜିନିଷକୁ ବିକ୍ରି କରାଯାଇଥିଲା ସ୍କ୍ରାପ୍ ଆକାରରେ, ହେଲେ ଏ ନେଇ କୌଣସି ବିଧିବଦ୍ଧ ଟେଣ୍ଡର ହୋଇନଥିଲା। ତେବେ ଜଣେ କଂଗ୍ରେସ କର୍ପୋରେଟର ଏକଥା ଉଠାଇଥିଲେ କି ଯଦି ମହାନଗର ନିଗମର କୌଣସି ଜିନିଷ ବିକ୍ରି ହେଉଛି, ତେବେ ସଠିକ୍ ଢଙ୍ଗରେ କାହିଁକି ଟେଣ୍ଡର କରାଯିବନି? ତେଣୁ ନିହାତି ଭାବେ ୟା ପଛରେ କୌଣସି ଦୁର୍ନୀତି ଥିବା ନେଇ ସେ ଅଭିଯୋଗ ଆଣିଥିଲେ ଏବଂ ଏଥିପାଇଁ ସେ ପ୍ରଶ୍ନ ପଚାରିଥିଲେ ଏବଂ ଏହି ସମୟରେ ହଟ୍ଟଗୋଳ ଆରମ୍ଭ ହୋଇଥିଲା। ବିଜେପି କର୍ପୋରେଟର ମଧ୍ୟ ଗୋଟେ ସାଂଘାତିକ ଅଭିଯୋଗ ଆଣିଥିଲେ କି ଯନ୍ତ୍ରୀ ତାଙ୍କ ୱାର୍ଡରେ କୌଣସି କାମ ବେଳେ ସହଯୋଗ କରୁନାହାନ୍ତି। ପ୍ରାୟତଃ ଜ୍ୟୋତିପ୍ରକାଶ, ଆମେ ସିଏମସି ବୈଠକରେ ଦେଖୁଛୁ କି କର୍ପୋରେଟରମାନଙ୍କର ଯନ୍ତ୍ରୀଙ୍କ ସହିତ ପଡ଼ୁନାହିଁ, ଅର୍ଥାତ୍ କର୍ପୋରେଟରମାନଙ୍କର କୌଣସି ସରକାରୀ ଅଧିକାରୀମାନଙ୍କ ସହିତ ଠିକ୍ ଭାବେ ଯୋଗସୂତ୍ର ରକ୍ଷା ହୋଇପାରୁନାହିଁ। ଏହାର କାରଣ କ'ଣ? ଏହାର କାରଣ ଯେତେବେଳେ ମେୟର କମିଶନରଙ୍କ କହିବା କଥା କି ମିଳିମିଶି କାମ କରିବା ଦରକାର, ନିର୍ବାଚିତ ହୋଇ ଗୃହକୁ ଆସିଲା ପରେ କାଉନସିଲ ବୈଠକରେ ସମସ୍ତେ ଜଣେ ଜଣେ ନିର୍ବାଚିତ ଜନପ୍ରତିନିଧି, ତେଣୁ ମିଳିମିଶି କଟକ ସହର ଉନ୍ନତି ପାଇଁ କାମ କରିବା ଦରକାର। ଏହାରି ଭିତରେ 1200 କୋଟି ଟଙ୍କାର ଆୟ, ରାଜସ୍ୱ ଆୟ ମଧ୍ୟ କଟକ ମହାନଗର ନିଗମ ଯେଉଁ ଲକ୍ଷ୍ୟ ରଖିଥିଲା ତାହା ପୂରଣ ହୋଇଛି ଏବଂ ଆଗାମୀ ଦିନରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପୋଖରୀର ନବୀକରଣ ହେବ ଏବଂ ଏଥିସହିତ କଟକ ସହରରେ ଆହୁରି 5ଟି ନୂଆ ବକ୍ସ ଡ୍ରେନ୍ ମଧ୍ୟ ନିର୍ମାଣ ହେବ। ହେଲେ ବୈଠକରେ ଯେତେ ସମୟ କଟକ ସହରର ବିଭିନ୍ନ ପ୍ରଗତିମୂଳକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହୋଇପାରିବ, ତାହା କଟକ ସହରବାସୀଙ୍କ ପାଇଁ ଗୋଟିଏ ସୁଫଳ ଆଣିଦେବ। ହେଲେ ବୈଠକର ପୁରା ସମୟର ଅଧିକାଂଶ ସମୟ ଆମେ ଦେଖୁଛୁ ହଟ୍ଟଗୋଳ ଯୋଗୁଁ ହିଁ ସମୟ ଅପଚୟ ହେଉଛି, ଯେଉଁ ସମୟରେ କୌଣସି ନିର୍ଯାସ ବାହାରି ପାରୁନି, ହେଲେ ପୂର୍ବରୁ କ'ଣ କ'ଣ ହୋଇଯାଇଛି ତାକୁ ନେଇ ଆଲୋଚନା ହେଉଛି। ଏବଂ ଏହା ବାଦ କଟକ ସହର ଗୋଟିଏ ପ୍ରମୁଖ ସମସ୍ୟା କି ମଶା ଉପଦ୍ରବ ବଢ଼ିବା। ତେଣୁ ମଶା ଉପଦ୍ରବ ପାଇଁ ମଧ୍ୟ କଟକ ମହାନଗର ନିଗମ କୌଣସି ଠୋସ୍ ପଦକ୍ଷେପ ନେଇପାରିନି, ଯାହାଦ୍ୱାରା କଟକ ସହରବାସୀ ମଶାର ବଂଶବୃଦ୍ଧି ଯୋଗୁଁ ଅସ୍ତବ୍ୟସ୍ତ ହେଉଛନ୍ତି। ୟାକୁ ନେଇ ମଧ୍ୟ କିଛି କର୍ପୋରେଟର କମିଶନରକୁ ମଧ୍ୟ ଘେରିଥିଲେ। ତେବେ ପରବର୍ତ୍ତୀ ସମୟରେ ଯଦିଓ ବୈଠକ ସ୍ୱାଭାବିକ ହୋଇଥିଲା, ହେଲେ କୋଉଠି ନା କୋଉଠି ବାରମ୍ବାର ଦେଖାଯାଉଛି କି ଯନ୍ତ୍ରୀଙ୍କ ସହିତ ବିଭିନ୍ନ କର୍ପୋରେଟରମାନଙ୍କର ପ୍ରାୟତଃ ଯୋଗସୂତ୍ର ରଖାଇପାରୁନି, ଯେଉଁଥିପାଇଁ ହଟ୍ଟଗୋଳ ହେଉଛି ଏବଂ ସମୟ
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ପୁରା ଆଲୋଚନା ପାଇଁ।